ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରାର୍ଥନା କରୁଛୁ ଯେ ସମଗ୍ର ଉତ୍କଳ ତଥା ଉତ୍କଳୀୟମାନେ ତାଙ୍କର କରୁଣା ଦୃଷ୍ଟିରେ ରହି ଆହୁରି ପ୍ରଗତି କରନ୍ତୁ ତଥା ସୁଖ ସମୃଦ୍ଧି ଲାଭ କରନ୍ତୁ, ଜଗତର କଲ୍ୟାଣ ସାଧିତ ହେଉ। ଏବେ ତ ଅସଂଖ୍ୟ ଭକ୍ତଙ୍କ ସୁଅ ଛୁଟିଥିବ ଶ୍ରୀକ୍ଷେତ୍ର ଧାମକୁ, ଆଉ ଆପଣମାନେ ମଧ୍ୟ ନିଶ୍ଚୟ ବାହାରିଥିବେ ଯିବା ପାଇଁ। ହଁ, ଆପଣ ମଧ୍ୟ ପବିତ୍ର ରଥଯାତ୍ରାର ସିଧା ପ୍ରସାରଣ ଆମର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରିବେ ଆଉ କିଛି ସମୟ ପରେ। ବର୍ତ୍ତମାନ ଆମର ଖରିଫ ଚାଷବାସ ପାଇଁ ଚାଷୀମାନେ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏବେ ତ ବର୍ଷା ଆରମ୍ଭ ହୋଇଗଲାଣି, ତେଣୁ ଏହି କ୍ଷେତ୍ର ପ୍ରସ୍ତୁତି ମୁଖ୍ୟତଃ ଆମର ଚାଷୀ ଭାଇମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟର ଚାଷ କାର୍ଯ୍ୟ ଆରମ୍ଭ। ତେଣୁ କ୍ଷେତ୍ର ପ୍ରସ୍ତୁତି କେମିତି କରିବେ ଚାଷୀମାନେ ଜାଣି ରଖିବା ନିହାତି ଦରକାର। ଯଦି ଚାଷୀମାନେ କ୍ଷେତ୍ର ପ୍ରସ୍ତୁତି ଭଲ କରିଲେ ଭଲ ଅମଳ ମିଳିଥାଏ। ଯଦି ବିହନ ବୁଣୁଛନ୍ତି ବା ରୋଇବା ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ତାହେଲେ କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କରନ୍ତୁ। ଏହି କ୍ଷେତ୍ର ପ୍ରସ୍ତୁତି ପାଇଁ ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ କରାଯାଏ। ଏହି ଯନ୍ତ୍ରପାତିର କିପରି ବ୍ୟବହାର କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ଠାରୁ।
ଚାଷ କାମଟା ମୋର ମୁଖ୍ୟ କାମ ହେ। ଆମର ଅଞ୍ଚଳଟା ହେଉଛି ଡଟ ଏରିଆ, ଶୁଖା ଅଞ୍ଚଳ, ଗୋଟେ ଫସଲ ଖରିଫ ଚାଷଟା ଖାଲି ହେସି ଆମର, ଆଉ ସେଟା ହିଁ ଧାନ ଚାଷ ହେ। ଖାଲି ବର୍ଷା ପାଣିରେ ହିଁ ଆମର ଚାଷ ହେ। ଡଟ ଏରିଆ ଲାଗି ବୋଲିକିରି ଏଛେନ୍ ଗାଏ ବଲଦ ବି ରଖି ନାଇଁ ହେବାର୍, ଏଣୁକରି ଆମେ ଟ୍ରାକ୍ଟର ଫାକ୍ଟରରେ ଆମେ ଚାଷବାସଟା କରିଦେଉଛୁଁ। ବଲଦ ହଲଟା ଆଉ ଆମେ ନାଇଁ କରବାର୍। ଆମେ ଟ୍ରାକ୍ଟର ସାହାଯ୍ୟରେ କି ପାୱାର ଟିଲର ସାହାଯ୍ୟରେ ଆମେ ନଙ୍ଗଲ କାମଟା କରୁଛୁଁ। ନଙ୍ଗଲ ହେଲେ ଆମେ ଭଲ୍ କରି ଚାଷ ଟିକେ କରିପାରମୁ ଆଉ ଭଲ୍ ସାହାଯ୍ୟ ପାଇପାରମୁ। ସେ ମେସିନ୍ଟା ଆମକୁ ବତାଲେ ଆମର ଜମି ଚାଷ କରିପାରମୁ।
ବର୍ତ୍ତମାନ ଆମର ଖରିଫ ଚାଷବାସ ପାଇଁ ଆମର ଚାଷୀ ଭାଇମାନେ କ୍ଷେତ୍ର ପ୍ରସ୍ତୁତି କରିବା ଆରମ୍ଭ କଲେଣି। ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ତେଣୁ ଏହି କ୍ଷେତ୍ର ପ୍ରସ୍ତୁତି ମୁଖ୍ୟତଃ ଆମର ଚାଷୀ ଭାଇମାନଙ୍କ ପାଇଁ ଏକ ପ୍ରଥମ ପର୍ଯ୍ୟାୟର ଏଇଟା ଚାଷ କାର୍ଯ୍ୟ ଆରମ୍ଭ। ତେଣୁ କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କେମିତି କରିବେ ଚାଷୀ ଭାଇମାନେ ସେଇଟା ଜାଣି ରଖିବା ଉଚିତ। କ୍ଷେତ୍ର ପ୍ରସ୍ତୁତି ଶତକଡ଼ା 16 ଭାଗ ନିର୍ଭର କରେ। ଯଦି ଆମେ ଫସଲ ଅମଳକୁ 100 ଭାଗ ନେବା, କ୍ଷେତ୍ର ପ୍ରସ୍ତୁତି ନିର୍ଭର କରେ ଶତକଡ଼ା 16 ଭାଗ। ସେଥିପାଇଁ ଆମର ଚାଷୀ ଭାଇମାନେ କ୍ଷେତ୍ର ପ୍ରସ୍ତୁତିକୁ ଠିକ୍ ଭାବରେ କଲେ ଯାଇ ଭଲ ଫସଲ ପାଇପାରିବେ। ଯଦି ବିହନ ବୁଣୁଛନ୍ତି ବା ରୋଇବା ପାଇଁ ଆପଣଙ୍କ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ତାହେଲେ କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କରନ୍ତୁ। ତା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି। ଆମର ଦେଶୀ ଲଙ୍ଗଳଠୁ ଆରମ୍ଭ କରି ଲୁହା ଲଙ୍ଗଳ, ଟ୍ରାକ୍ଟର, ପାୱାର ଟିଲର, ରୋଟାଭେଟର, ଏସବୁ ଗୁଡ଼ାକ ଆମର କ୍ଷେତ୍ର ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି। କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମ ଏବଂ ଅଧିକ ଅମଳ ପାଇବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିବାକୁ ପଡ଼ିବ। ତେଣୁ ଆମର ଦେଶୀ ଲଙ୍ଗଳଠୁ ଆରମ୍ଭ କରିକିରି ଲୁହା ଲଙ୍ଗଳ, ମୋଡ଼ପତ୍ର ଲୁହା ଲଙ୍ଗଳ, ହେଭି ସଏଲ୍ ପ୍ଲାଉ ବା ମୋଟାଳ ମାଟି ପାଇଁ ଲଙ୍ଗଳ, ତାପରେ ଆପଣ ପାୱାର ଟିଲର ରୋଟର ରହିଛି, ତାପରେ ଆମର ରୋଟାଭେଟର ରହିଛି। କିଛି କିଛି ଚାଷୀ ଭାଇମାନେ 9 ଟାଇନ୍ ଟିଲରରେ ଏବଂ କେଜୁଇଲ୍ ଲଗେଇକି ଟ୍ରାକ୍ଟରରେ ମଧ୍ୟ ଆମର କ୍ଷେତ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଏଠି କହିବା କଥା ହେଲା ଯେ ଆମ ଗାଁ ଗହଳରେ ବର୍ତ୍ତମାନ ବଳଦ ସଂଖ୍ୟା କମିଗଲାଣି ଏବଂ ଲେବର ମଧ୍ୟ ମିଳୁନାହାନ୍ତି। ତେଣୁ ଆମେ ଯାନ୍ତ୍ରିକ ପଦ୍ଧତିରେ ସବୁ ପ୍ରକାର ଚାଷ କାର୍ଯ୍ୟ କରିବାକୁ ବର୍ତ୍ତମାନ ପଡ଼ିବ। କାହିଁକିନା ଯାନ୍ତ୍ରିକ ପଦ୍ଧତିରେ କଲେ ଆମର ତିନିଟା ମୁଖ୍ୟ ଉଦ୍ଦେଶ୍ୟ ସାଧିତ ହେଉଛି: କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମ ଏବଂ ଅଧିକ ଅମଳ। ଏବଂ ଯାନ୍ତ୍ରିକ ପଦ୍ଧତିରେ ଆପଣ ଚାଷ କରିବା ଆମେ, ତାହେଲେ ଆମେ ଠିକ୍ ଚାଷ କାର୍ଯ୍ୟ ଠିକ୍ ସମୟରେ ଆମେ କରିପାରିବା। ଯଦି ଠିକ୍ ଚାଷ କାର୍ଯ୍ୟ କରିପାରିବା ନାହିଁ ଠିକ୍ ସମୟରେ, ତାହେଲେ ଆମର ଦିନ ଗଡ଼ିଯିବ, ସେପଟେ ଆପଣ ଫସଲ ଅମଳ ବହୁତ କମିଯିବ। ତେଣୁ ଠିକ୍ ଭାବରେ ଚାଷ କରିବାକୁ ହେଲେ, ଠିକ୍ ଭାବରେ ଠିକ୍ ଚାଷ କାର୍ଯ୍ୟ ଠିକ୍ ସମୟରେ କରିବାକୁ ହେଲେ ଆମକୁ ଯାନ୍ତ୍ରିକ ପଦ୍ଧତି କୁ ଆପଣାଇବାକୁ ପଡ଼ିବ। ପାୱାର ଟିଲର ରୋଟର ସାହାଯ୍ୟରେ ବା ରୋଟାଭେଟର ସାହାଯ୍ୟରେ ଚାଷ କରନ୍ତୁ, ଯାହାଫଳରେ ମାଟି ଗୁଣ୍ଡ ହେଇଯିବ। ଶୁଖିଲା ଚାଷ କଲେ ମାଟି ପୁରା ଗୁଣ୍ଡ ରହିବ ଏବଂ କାଦୁଅ ଚାଷ କଲେ, ଯେଉଁଟା ରୋଇବା ପାଇଁ ଆମେ କ୍ଷେତ୍ର ପ୍ରସ୍ତୁତି କରୁଛେ, ସେଥିପାଇଁ ଆମର ପୁରା ମାଟିଟା ଭଲ ଭାବରେ ମିଶିଯିବ ଏବଂ ପାଖାପାଖି 6 ଇଞ୍ଚରୁ ମାଟି କାଟିକିରି ରୋଟାଭେଟର ବା ପାୱାର ଟିଲର ରୋଟର ସେ ଭଲ ଭାବରେ ତାକୁ ମିଶାଇ ଦିଏ। ତେଣୁ କ୍ଷେତ୍ର ପ୍ରସ୍ତୁତିକୁ ଭଲ ଭାବରେ କଲେ ଯାଇ ଆମର ଯେଉଁ ଆମେ ସବୁ ଇନପୁଟ୍ ଗୁଡ଼ାକ ଦେବା ଚାଷରେ, ଯେଉଁଟା ଆମେ ସାର ଦେବା, ସେଗୁଡ଼ାକ ଗଛ ଭଲ ଭାବରେ ଗ୍ରହଣ କରିବ ଏବଂ ନଷ୍ଟ ହେବ ନାହିଁ, ଫଳରେ ଭଲ ଫସଲ ହେବ। ତାପରେ ଆମର ପଡଲର ମିଳୁଛି, IDP ପଡଲର ଅଛି, ତାପରେ ଆପଣଙ୍କର ପଡଲର 99, ଏଗୁଡ଼ାକ ବଳଦ ଟଣା କାଦୁଅ କରିବା ଯନ୍ତ୍ର, ତା ଦ୍ୱାରା ଆପଣମାନେ ମଧ୍ୟ କାଦୁଅ କରିପାରିବେ।
ଆଉ ଯେଉଁ ଚାଷୀମାନଙ୍କର ପାୱାର ଟିଲର ବା ରୋଟାଭେଟର, ଟ୍ରାକ୍ଟର ରୋଟାଭେଟର ଅଛି, ସେମାନେ ସେଇଟା ବ୍ୟବହାର କରିକିରି ଫସଲକୁ ଆମର ଜମିକୁ ଭଲ ଭାବରେ ପ୍ରସ୍ତୁତି ରଖନ୍ତୁ। ଏବଂ ଆଉ ଗୋଟେ କହିବା କଥା ହେଲା, ଯଦି କାଦୁଅ ଚାଷ କରୁଛନ୍ତି, ରୋଟାଭେଟରରେ ହେଉ ବା ପାୱାର ଟିଲରରେ ହେଉ, ଆପଣ ସବୁବେଳେ ଚେଷ୍ଟା କରିବେ ଜେ ବ୍ଲେଡ୍ ଲଗାଇବା ପାଇଁ କାଦୁଅ ଚାଷ ପାଇଁ, ଏବଂ ଶୁଖିଲା ଚାଷ ପାଇଁ ରୋଟାଭେଟର ହେଉ ବା ପାୱାର ଟିଲର ରୋଟର ହେଉ, ଏଲ୍ ବ୍ଲେଡ୍ ଲଗାଇବେ। ଦୁଇ ପ୍ରକାର ବ୍ଲେଡ୍ ଆସିଥାଏ, ଏଲ୍ ବ୍ଲେଡ୍ ଏବଂ ଜେ ବ୍ଲେଡ୍। ତେଣୁ ସେଇଟା କରିବା ଦ୍ୱାରା କ'ଣ, ଶୁଖିଲା ଚାଷ ପାଇଁ ଜେ ବ୍ଲେଡ଼୍ରେ ଭଲ ଭାବରେ ମାଟି ଗୁଣ୍ଡ ହୋଇଥାଏ, ଏଲ୍ ବ୍ଲେଡ଼୍ରେ ଭଲ ଭାବରେ ମାଟି ଗୁଣ୍ଡ ହୋଇଥାଏ ଏବଂ ଜେ ବ୍ଲେଡ଼୍ରେ ଭଲ ଭାବରେ କାଦୁଅ କରିହୁଏ। କାଦୁଅ କରି ସାରିଲା ପରେ ଯାଇ ଆପଣଙ୍କର ମାଟି ବସିଲା ପରେ ଆପଣ ରୋଇବେ। ଯଦି ଆପଣଙ୍କର ଯନ୍ତ୍ରଚାଳିତ ଧାନ ରୁଆ ଯନ୍ତ୍ର ସାହାଯ୍ୟରେ କରୁଛନ୍ତି, ମାଟିଟା ଠିକ୍ ଭାବରେ ବସିବ। କାଦୁଅ କରି ସାରିଲା ପରେ ରୋଟାଭେଟରରେ କରନ୍ତୁ ବା ପାୱାର ଟିଲର ରୋଟରରେ କରନ୍ତୁ, ତାପରେ ଯାଇ ଆପଣଙ୍କର ରୋଇବା ଆରମ୍ଭ କରିବେ। ତା ପାଇଁ ତଳି ପ୍ରସ୍ତୁତି ଆପଣ ଆଗରୁ କରିବାକୁ ପଡ଼ିବ, ନର୍ସରୀ ବେଡ୍ କରିବାକୁ ପଡ଼ିବ। ଏଣୁ ଏଠି କହିବା କଥା ହେଲା, ଯଦି ଆପଣ କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କରିବେ, ଶତକଡ଼ା 16 ଭାଗ ନିର୍ଭର କରେ ଆମର ଫସଲ ଅମଳ ଉପରେ। ଏଣୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉପରେ, ବଳଦ ଟଣା ଯନ୍ତ୍ର ଉପରେ ଶତକଡ଼ା 75 ଭାଗ ରିହାତି ରହିଛି ସରକାରଙ୍କ ତରଫରୁ। ଆଉ ଯେଉଁଟା ଆପଣ ପାୱାର ଟିଲରରେ ଶତକଡ଼ା 75, ଶତକଡ଼ା 50 ଭାଗ, ମ୍ୟାକ୍ସିମମ୍ 75,000 ଟଙ୍କା ଯାଏଁ ସବସିଡ଼ି ଅଛି। ଏବଂ ରୋଟାଭେଟର ଯେଉଁମାନେ ଟ୍ରାକ୍ଟର ଚାଷୀମାନେ ରଖିଛନ୍ତି, ରୋଟାଭେଟର ସାହାଯ୍ୟରେ ଯେଉଁମାନେ ଚାଷ କରିବାକୁ ଜମି ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ରିହାତି ରହିଛି 75 ଭାଗ, ଶତକଡ଼ା 25 ଭାଗ, ମ୍ୟାକ୍ସିମମ୍ 80,000 ଟଙ୍କା ଯାଏଁ ସବସିଡ଼ି ମିଳିପାରିବ ଚାଷୀମାନଙ୍କୁ। ଏବଂ ଏହି ସବସିଡ଼ି ଆପଣ ରୋଟାଭେଟର ହେଉ ବା ଟ୍ରାକ୍ଟର ହେଉ, ସେଟା DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣ ପାଇପାରିବେ। ଏବଂ ମୁଖ୍ୟତଃ କ୍ଷେତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟରେ ଆମେ ଯନ୍ତ୍ରପାତିର ସାହାଯ୍ୟ ନେବାକୁ ପଡ଼ିବ, ଯାହାକୁ ଆମେ କୃଷି ଯାନ୍ତ୍ରିକରଣ କହୁଛେ। କୃଷି ଯାନ୍ତ୍ରିକରଣ ବର୍ତ୍ତମାନ ଯୁଗରେ ଆମର ନିହାତି କରିବାକୁ ପଡ଼ିବ, କାହିଁକିନା ଲେବର ଆମର କମିଯାଉଛନ୍ତି, ଗାଁ ଗାଁରେ ବଳଦ ଗାଈ ଆଉ ନାହାନ୍ତି। ତେଣୁ ଆମେ ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିବା ଏବଂ ସମସ୍ତ ଯନ୍ତ୍ରପାତି ଉପରେ ସରକାରଙ୍କ ତରଫରୁ ରିହାତି ରହିଛି, ଯାହାକି ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ପାଇପାରିବେ। ସିଧା ଆପଣ ଆକାଉଣ୍ଟକୁ ସବସିଡ଼ି ଆସିବ। ଏଣୁ ଆପଣ ଆଉ କାହା ପାଖକୁ ଯିବା ଦରକାର ନାହିଁ। ନିଜ ID ପ୍ରୁଫ୍ରେ ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରେ ଆପଣ ଯାଇକି ନିଜେ ନିଜେ ପରମିଟ୍ କାଟିବେ ଏବଂ ନିଜେ ନିଜେ ସେ ଜିନିଷପତ୍ର ଗୁଡ଼ାକ କମ୍ପାନୀ ଥ୍ରୁରେ ଆଣିବେ ଏବଂ ଆପଣ ଆକାଉଣ୍ଟକୁ ଫୁଲ୍ ପଇସା ଆପଣ ଦେବେ, ଯନ୍ତ୍ରର ପୁରା ପଇସା ଆପଣ ଦେବାକୁ ପଡ଼ିବ ଏବଂ DBT ମାଧ୍ୟମରେ ଆପଣଙ୍କର ନିଜ ଆକାଉଣ୍ଟକୁ ସବସିଡ଼ିଟା ଆସିବ। ଚାଷୀ ଭାଇମାନେ ଏଇଟା ଏଇ ଯେଉଁ ଯନ୍ତ୍ରପାତି ମୁଁ କହିଲି, ରୋଟାଭେଟର ଏବଂ ପାୱାର ଟିଲରକୁ ଆପଣ DBT ମାଧ୍ୟମରେ ଆଣିପାରିବେ, ଯାହାକି ସବସିଡ଼ି ଆମାଉଣ୍ଟଟା ଚାଷୀ ଭାଇଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ।
ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଆଉ ଉନ୍ନତ କିସମ ଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ ହୋଇପାରୁଛି। ଏହି ପନିପରିବାରୁ ଅଧିକ ଆଦାୟ ପାଇବା ପାଇଁ ଉନ୍ନତ କିସମର ବିହନର ଚୟନ ଓ ନର୍ସରୀ ପ୍ରସ୍ତୁତି କରିବା ଏକ ମୁଖ୍ୟ ପର୍ଯ୍ୟାୟ। ଏହି ଚାରା ଉତ୍ପାଦନ ବର୍ଷର ପ୍ରାୟ ସବୁ ଋତୁରେ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ ପନିପରିବା ତଳିଘରା କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ପନିପରିବା ଚାଷ ମଞ୍ଜି ଲଗେଇକି ଚାଷୀମାନେ କେତେ ପରିମାଣରେ କରୁଛନ୍ତି, କେତେ ପରିମାଣରେ ଚାରା ଉତ୍ପାଦନ କରି କରୁଛନ୍ତି। କିନ୍ତୁ ଯେଉଁ କରୁଛନ୍ତି ସେମାନେ ଅତି ଭବିଷ୍ୟତରେ ଆଦାୟରୁ ବହୁତ ନଷ୍ଟ ହେଇଥାଏ। ଆମେ ଯେଉଁ ଚାରା ଉତ୍ପାଦନ କରିବାର ମୁଖ୍ୟ କାରଣ, ଆମେ ଭବିଷ୍ୟତରେ ପନିପରିବା ଚାଷର ଆର୍ଥିକ ଲାଭ ଏବଂ ରୋଗମୁକ୍ତ ପାଇଁ ଆମକୁ ଚାରା ଉତ୍ପାଦନ କରିବା ନିହାତି ଦରକାର। ବର୍ତ୍ତମାନ ଆମେ ଯିବା ମାଟିରେ କିପରି କରିବା। ମାଟିରେ ପ୍ରଥମେ ଯେଉଁ ଉର୍ବର ମାଟି ବା ଖତ ଏବଂ ଗୋବର ଖତ, ଜିଆ ଖତ, ସେଥିରେ ଫର୍ମାଲିନ୍ 1% ମିଶାଇ ତାକୁ ଓଦା କରି ମାଟିଟାକୁ ଆମେ ଉର୍ବର କରିବା ଏବଂ ଉର୍ବର କରି ତାକୁ ଆମେ ଗୋଟେ ଜମିରେ ପଟାଳି ଆମେ କରିବା। ପଟାଳି ଆମେ କେମିତି କରିବା? 1 ମିଟର ଓସାର, 3 ମିଟର ଲମ୍ବା ଏବଂ 15ରୁ 30 ସେଣ୍ଟିମିଟରର ଗଭୀରତାରେ ଆମେ ଗୋଟେ ପଟାଳି କରିବା ଏବଂ ମଝି ମଝି ପଟାଳିରେ ଆମେ ପାଣି ଯିବା ପାଇଁ ନାଳ ରଖିବା, ଯେ ବର୍ଷା ଦିନେ ପାଣି ଧୋଇ ହେଇକି ଯିବନି, ସେଥିପାଇଁ ବୋଲି ଆମେ ପଟାଳି କରିବା। ଏବଂ ପଟାଳି କରି ତାକୁ ଆମେ ଧାଡ଼ି ଧାଡ଼ି ଆକାରରେ ଯେଉଁ ଟ୍ରେଞ୍ଚ ଫରୋ ଆମର ରହିଛି ଯେଉଁଟା, ସେଇ ଇଏରେ ଗାର ପକାଇବା ଆମେ ଏବଂ ଖୁର୍ପି ସାହାଯ୍ୟରେ ଆମେ ଗାର କାଟିବା। ଗାର କାଟି ସେଥିରେ ଆମେ ଧାଡ଼ି ଧାଡ଼ି ତିଆରି କରି ଆମେ ସେଥିରେ ବିହନ ପକାଇବା। ମଞ୍ଜି ଗୁଡ଼ିକ ଅତି ଛୋଟ ମଞ୍ଜି, ସେ ଯୋଗୁଁ ଆମେ ମଞ୍ଜିରେ କିଛି ବାଲି ମିଶାଇବା। ବାଲି ମିଶାଇଲେ କ'ଣ ହେବ? ସ୍ପେସିଂ ଆସିବ ଏବଂ ଗୋଟେ ଗୁଚ୍ଛା ହେଇକିରି ଗୋଟେ ପାଖରେ ପଡ଼ିବନି। ମଞ୍ଜି ମଞ୍ଜି ପଟାଳିରେ ଆମେ ଧାଡ଼ି ଧାଡ଼ି ଆମେ ତିଆରି କରିପାରିବା। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହାର ହେବା ପରେ ତାକୁ ପରବର୍ତ୍ତୀ ଅବସ୍ଥାରେ ଗଜା ହେବା ପାଇଁ ଡେରି ଲାଗେ। ସେଥିଯୋଗୁଁ ଆମେ ତାକୁ ମଲଚିଂ ମାଧ୍ୟମରେ ତାକୁ ଆମେ ଘୋଡ଼େଇକି ରଖିବା, ତା ଅର୍ଥ ପାଗ କରିବା। କାରଣ ମଲଚିଂ ପାଇଁ ବୋଲିକି ଆମକୁ ଧଳା ଜରି ଦରକାର, ଆପଣଙ୍କର ପାଳ ଦରକାର ବା ପତ୍ର ଘୋଡ଼େଇକି ରଖିବା, ଏଇସବୁ ଦରକାର। ଏହା 3-4 ଦିନ ରଖିବା ପରେ ଦେଖିବେ ସେଥିରୁ ମଞ୍ଜି ଗୁଡ଼ିକ ଫାଟି ଗଜା ହେବ ଏବଂ ଗଜା ହେବା ପରେ ତାପରେ ଆମେ ଏଇ ଯେଉଁ ନଡ଼ା ବା ହ୍ୱାଇଟ୍ ଜରି ଯେଉଁ ଆମର ଦେଇଛନ୍ତି, ଛେଦନ କରାହେଇଛି, ସେଇଗୁଡ଼ିକ ଆମେ କାଢ଼ିବା ଏବଂ ଖରାକୁ ଏକ୍ସପୋଜ୍ କରିବା। ଏପରିକି ଏଇଟା 18 ଦିନ ପର୍ଯ୍ୟନ୍ତ ଆମେ ଏଇଟାଥିରେ ଆମେ କିଛି ଏଇ ପଟାଳିରେ ନିମ୍ କେକ୍ ବି ଆମେ ପକାଇବା, ଯେଉଁଟାକି ଗଛ ପଚିବା ନ ହେବା ପାଇଁ ଆମେ ଏଇଟା ବ୍ୟବହାର କରାଯାଏ। ଏବଂ ଯଦି ମଝିରେ ମଝିରେ ଫର୍ମାଲିନ୍ ଆମେ ବି ତାକୁ ଆମେ ଗଛ ମୂଳରେ ଦେଇପାରିବା ଏବଂ ବାଭିଷ୍ଟିନ୍ ବି ଆମେ ମୂଳରେ ବି ଲିକ୍ୱିଡ଼ ହିସାବରେ 2 ଗ୍ରାମ ପର ଲିଟର ହିସାବରେ ଦେଇପାରିବା। ଏହିପରି ଆମେ 18 ଦିନ ଯାଏଁ କରିବା, ଯାହାକି ଗଛଟି ଆମର ଶକ୍ତ ହାର୍ଡ଼େନିଂ ହେବ। ହାର୍ଡ଼େନିଂ ହେବା ପରେ ତାପରେ ଆମର 20ରୁ 25 ଦିନ ପରେ ଆମେ ଏଇଟାକୁ ଆମେ ତଳି ଘରାରୁ ଆମେ କାଢ଼ିବା। ଏଇ ଯେଉଁ 20ରୁ 25 ଦିନ ଏଇ ଭିତରେ ଆମର ମୁଖ୍ୟ ଯେଉଁ ଜାଗାରେ ଆମେ ଚାଷ କରିବା, ସେଇ ସମୟରେ ଆମେ ଜମି ପ୍ରସ୍ତୁତି କରିଥିବା ଏବଂ ଜମି ପ୍ରସ୍ତୁତ କରି ଏଇଟାକୁ ଟ୍ରାନ୍ସପ୍ଲାଣ୍ଟିଂ କରିବା। ଏପରିକି ଆକୁ ଗୋଛା ଗୋଛା ଆକାରରେ ବି ଆମେ ହାଟରେ ନେଇକି ବି ବିକିପାରିବା ଏବଂ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ଆମେ ଟ୍ରାନ୍ସପ୍ଲାଣ୍ଟିଂ କରିପାରିବା। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ ତଳିଘରା ପନିପରିବା ଚାଷ କରିବାର। ଯଦି ଟ୍ରେରେ ଆମେ ଯଦି କରିବା, କହିଲି ମାଟି, ଉର୍ବର ମାଟି, ଜିଆ ଖତ, ଏପରିକି ଫର୍ମାଲିନ୍ 1% ମିଶାଇକରି ଆମେ ଗୋଟେ ଗଦା କରିକି ମିଶାଇବା ଏବଂ ସେଥିରେ କୌଣସି ଜରି ବା ଅଖା ଘୋଡ଼େଇକିରି 5-7 ଦିନ ରଖିବା। ତା ପରବର୍ତ୍ତୀ ଅବସ୍ଥାରେ ସେଇ ମାଟି ଗଦାକୁ ଆମେ ଖରାରେ ଶୁଖାଇବା ଏବଂ ସେଇ ମାଟିକୁ ନେଇ ଆମେ ଟ୍ରେରେ ବ୍ୟବହାର କରିବା। ଖୋଳ ରହିଛି, ସେଥିରେ ଗୋଟେ ଗୋଟେ ମଞ୍ଜି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଚାଷୀ ଭାଇମାନେ, ମୌସୁମୀ ଆସିଗଲାଣି। ଏବେ ତ କିଛି ଜାଗାରେ ବର୍ଷା ଆରମ୍ଭ ହୋଇଗଲାଣି। ଆପଣମାନେ ଲାଗି ପଡ଼ିବେ ଧାନ ଚାଷରେ। କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ଆଉ ଆପଣମାନେ ଜାଣିଥିବେ, ରୋଇବା ପାଇଁ ତଳିଘରା ନିହାତି ଜରୁରୀ। ସେଥିପାଇଁ କଥାରେ ଅଛି, ରୁଆ ଧାନ ଥୁଆ। ଉପଯୁକ୍ତ ସମୟ ଓ କେତେକ ଉନ୍ନତ କୌଶଳ ଅବଲମ୍ବନ କରି ତଳି ପକାଇଲେ ଏଥିରୁ ହୃଷ୍ଟପୁଷ୍ଟ ଚାରା ମିଳିଥାଏ। ତେବେ କିପରି କାଦୁଅ ତଳିଘରା ପ୍ରସ୍ତୁତି କରିବେ ଏବଂ ତଳିଘରାର ଯତ୍ନ ନେବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ତେବେ ଏଇ ଯେଉଁ ତଳିଘରା ସେମାନେ ପ୍ରସ୍ତୁତ କରିଛନ୍ତି, କିଏ ବର୍ତ୍ତମାନ ଏଇ ଯେଉଁ କାଦୁଅ ତଳିଘରା କରିଛନ୍ତି, କିଏ ଶୁଖିଲା ତଳିଘରା କରିଛନ୍ତି। କିନ୍ତୁ କାଦୁଅ ତଳିଘରାରେ ଯେଉଁ କରିଛନ୍ତି, ସେଥିରେ ସେମାନେ ଯେଉଁ ଗାଲି ଗଜା ଫିଟିଥିବା ଯେଉଁ ବିହନକୁ ନେଇ ପକାଇଛନ୍ତି। ଆଉ କେତେକ ଗଜାର 3-4 ଦିନ, 5 ଦିନ ହେଇଗଲାଣି, କେତେକ 10-12 ଦିନ ହେଇଗଲାଣି। ଏଇ ସମୟରେ ସେମାନେ କ'ଣ କ'ଣ ପଦକ୍ଷେପ ନେଲେ ଆପଣ ଠିକ୍ ଭାବରେ ତଳିର ଯତ୍ନ ନେବା ସହିତ ମୁଖ୍ୟ ଫସଲ ମଧ୍ୟ ଭଲ ଭାବରେ ପାଇପାରିବେ, ତାକୁ ଜାଣିବା ଦରକାର। ତଳିଘରା ପ୍ରସ୍ତୁତ କରିଛନ୍ତି 1 ଏକର ପାଇଁ 2.5 ଡିସମିଲ ବା 400 ବର୍ଗ ମିଟର। ସେହି ଜାଗା, ସେହି ପରିମିତ ଜାଗାରେ ଆପଣ 40 ଯୋଡ଼ି ସଢ଼ା ଗୋବର ଖତ ଭଲ ଭାବରେ ପ୍ରୟୋଗ କରନ୍ତି ଏବଂ ମୂଳ ସାର ହିସାବରେ 12 kilogram potash single super phosphate ସାର ପ୍ରୟୋଗ କରନ୍ତୁ। ଆକୁ ଭଲ ଭାବରେ ମାଟିରେ ମିଶାଇ ସାରିଲା ପରେ ଯେଉଁ ଗାଲି ଗଜା ଫିଟିଛି, ଯେଉଁଟାକୁ ମଧ୍ୟ ବିହନର ବିଶୋଧନ ମଧ୍ୟ କରିଛନ୍ତି, ତାକୁ ତାପରେ ଭଲ ଭାବରେ ପକାଇ ଦିଅନ୍ତୁ। 1 ଏକର ଜମି ପାଇଁ ପ୍ରାୟ ତାର 1/10 ବା 2.5 ଡିସମିଲ ଜମିରେ ତଳି ଉତାରିବା ନିହାତି ଦରକାର।
ତେବେ ଯେଉଁଦିନ ତଳି ପକାଇବେ, ତାପରେ ତାକୁ ଯଦି ସୁବିଧା ହେଉଛି ସେଠାରୁ ପାଣି କାଟି ଦିଅନ୍ତୁ। ତା ଉପରେ ଜଷ୍ଟ ଓଦା ଥିଲା ଭଳିଆ ଅବସ୍ଥା ରଖନ୍ତୁ। ତାପରେ ତଳି ଗଜା ହେଇସାରିଲା ପରେ 2ରୁ 3 ପତ୍ର ଆସିଗଲା ପରେ 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ଠିଆ ପାଣି ରଖନ୍ତୁ। ଆପଣଙ୍କର ତଳି 10-12 ଦିନ ଯଦି ହେଇଯାଇଛି, ସେହି ସମୟରେ ଆପଣଙ୍କର ତଳି ଘରାରେ ଘାସ ସମସ୍ୟା ଦେଖାଯାଇଥିବ। ତେଣୁ ଏଇ ଘାସ ସମସ୍ୟାକୁ ଦୂରକରଣ କରିବା ପାଇଁ ଆପଣ ରାସାୟନିକ ଉପାୟ ଅବଲମ୍ବନ କରିପାରନ୍ତି କିମ୍ବା ଆପଣ ହାତରେ ମଧ୍ୟ ଘାସକୁ ଓପାଡ଼ିକି ନଷ୍ଟ କରିଦେବା ଦରକାର। କାରଣ ଏଇ ତଳି ବା ନର୍ସରୀ ଅବସ୍ଥାରେ ଗଛ ସୁସ୍ଥ ରହିବା ଦରକାର, କାରଣ ଏଇଟା କୋମଳ ଅବସ୍ଥା। ଏଇ କୋମଳ ଅବସ୍ଥାରେ ଘାସର ପ୍ରାଦୁର୍ଭାବ ରହିଥାଏ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଘାସମରା ବିସ୍ପାରିବାଗ ସୋଡ଼ିୟମ ଏକର ପ୍ରତି 80 ml ହିସାବରେ କିମ୍ବା ପାରେଜୋସଲଫୁରନ୍ ଇଥାଇଲ୍, ଯେଉଁଟା ସାଥୀ ନାମରେ ମିଳୁଛି, ତାକୁ ଏକର ପ୍ରତି 80 ଗ୍ରାମ ହିସାବରେ ସେମାନେ ତଳିଘରାରେ ପ୍ରୟୋଗ କରନ୍ତୁ। ତାଦ୍ୱାରା ଧାନର ତଳିକି ଛାଡ଼ିକି ଅନ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହୋଇପାରିବ। ଯେଉଁ ଘାସ ରହିଯାଉଛି, ତାକୁ ହାତରେ ମଧ୍ୟ ବାଛିକି ସଫା କରିଦେବା ଦରକାର। ଏହି ସମୟରେ ଖାଦ୍ୟ ପ୍ରତି ଗୁରୁତ୍ୱ ଦେବା ଦରକାର। ଖାଦ୍ୟ ହେଲା ଯବକ୍ଷାରଜାନ, ଫସ୍ଫରସ୍, ପଟାସ। ମୁଖ୍ୟ ଜମିରେ କାଣ୍ଡବିନ୍ଧା ରୋଗ ଦେଖାଯାଉଥିବ, 400 ବର୍ଗମିଟର ଜାଗାରେ ଆପଣ 1200 ଗ୍ରାମ ଫୁରାଡନ୍ ଦାନାଦାର ମଧ୍ୟ ପ୍ରୟୋଗ କରନ୍ତୁ। ତେବେ ତଳି ଓପାଡ଼ିବାର 7 ଦିନ ପୂର୍ବରୁ 400 ବର୍ଗମିଟର ଜାଗାରେ 1200 ଗ୍ରାମ ଫୁରାଡନ୍ ଦାନାଦାର ପ୍ରୟୋଗ କରିଦେଲେ ପରବର୍ତ୍ତୀ 1.5ରୁ 2 ମାସ ପର୍ଯ୍ୟନ୍ତ ଗଛରେ କାଣ୍ଡବିନ୍ଧା ସମସ୍ୟା ଦେଖାଦେବ ନାହିଁ। କୌଣସି କାରଣରୁ ଫୁରାଡନ୍ ଆପଣ ପ୍ରୟୋଗ କରିପାରୁନାହାନ୍ତି, ତେବେ ଏଇ ଯେଉଁ ଯେତେବେଳେ ଆପଣ ତଳି ଓପାଡ଼ିବେ, ସେ ତଳିକି 12 ଘଣ୍ଟା କ୍ଲୋରୋପାଇରିଫସ୍ ଦ୍ରବଣରେ ବୁଡ଼େଇ ରଖିବା ଦରକାର। କେବଳ ତାର ଚେର ଅଂଶ ବୁଡ଼ି ରହିବା ଦରକାର। ତେଣୁ 1 ଲିଟର ପାଣିରେ 1 ml chlorpyrifos ମିଶାଇ ଗୋଟେ ଜମିର କୋଣ ଜାଗାରେ ପଲିଥିନ୍ ପକାଇ କିମ୍ବା ଓଦା ମାଟିର ହୁଡ଼ା କରି ସେଇ ସମୟ ସେଇ ଜାଗାରେ ପାଣି ରଖିବେ ଏବଂ ତଳିକୁ ଓପାଡ଼ିଲା ପରେ ବିଡ଼ା ବିଡ଼ା କରି 12 ଘଣ୍ଟା ସେଠି ବୁଡ଼େଇ ରଖିବେ। ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କାଣ୍ଡବିନ୍ଧା ପୋକର ସମସ୍ୟା ଦେଖାଦେବ ନାହିଁ। ତେବେ ଏଇ ଯେଉଁ କୋମଳ ଅବସ୍ଥା ବା ନର୍ସରୀ ଅବସ୍ଥାରେ ଯେଉଁ ତଳିଟି ଆପଣ ଉତାରିଲେ, ତାକୁ 15 ଦିନରୁ ଆପଣ 45 ଦିନ ମଧ୍ୟରେ ନେଇକି ରୋଇପାରିବେ। କାରଣ ଆପଣ ଯଦି ଶ୍ରୀ ପ୍ରଣାଳୀ ଚାଷ କରୁଛନ୍ତି, ତେବେ ଆପଣ ତାହେଲେ 12 ଦିନର ତଳିକି ମଧ୍ୟ ନେଇକି ଆପଣ ମୁଖ୍ୟ ଜମିରେ ଲଗାଇ ପାରିବେ। ଯଦି ଆପଣ ଶ୍ରୀ ପ୍ରଣାଳୀ ଅବଲମ୍ବନ କରୁନାହାନ୍ତି, ତାହେଲେ 20-21 ଦିନର ତଳି ବା 3 ସପ୍ତାହର ତଳିକି ଆପଣ ନେଇକି ମୁଖ୍ୟ ଜମିରେ ଲଗାଇ ପାରିବେ। ତାର ଗୋଟେ ନିୟମ ଅଛି। ଯଦି ଆପଣ ଫସଲ, ତେବେ ତାହେଲେ 3 ସପ୍ତାହ ବା 21 ଦିନର ତଳିକି ରୋଇବା ଦରକାର। ଯଦି ଆପଣ ଯେଉଁ ବିହନ ଚୟନ କରିଛନ୍ତି ସେଇଟା 4 ମାସ, ତେବେ ଆପଣ 4 ସପ୍ତାହ ବା 28 ଦିନର ତଳି ମଧ୍ୟ ନେଇକି ରୋଇପାରିବେ। ତେବେ ଯଦି ଆପଣ 5 ମାସର ଯଦି ଆପଣଙ୍କର ଇଏ, ତାହେଲେ 5 ସପ୍ତାହ ବା 35 ଦିନର ତଳି ମଧ୍ୟ ଆପଣ ନେଇ ରୋଇପାରିବେ। ଚାଷୀ ଭାଇମାନେ, ଠିକ୍ ସମୟରେ ଆପଣ ତଳି ଘରାରୁ ତଳି ଓପାଡ଼ି ନେଇ ମୁଖ୍ୟ ଜମିରେ ରୋପଣ କରନ୍ତୁ ଏବଂ ଯେତେବେଳେ ତଳିକୁ ରୋଇବେ, ତରତର ନ ହୋଇକି ବା 45 ଡିଗ୍ରୀ କୋଣରେ ଆମେ ତଳିକୁ ରୋଇବା। ସିଧା ଭାବରେ ଯେଉଁ ତଳି ରୁଆ ହେଇଥିବ, ତାଠାରୁ ଏଇଟା 7 ଦିନ ଡେରି ହେଇଯିବ। ତେଣୁ ଯେତେ ଦୂର ସମ୍ଭବ ସେମାନେ ସିଧା ଭାବରେ ତଳିକି ମାଟି ଭିତରେ ପୋତିବା ଦରକାର। ଆପଣ ଯେତେ ଶୀଘ୍ର ନେଇ ତଳି ଘରାରୁ ମୁଖ୍ୟ ଜମିରେ ରୋଇବେ, ତାହେଲେ ଫସଲର ଏଇ ଯେଉଁ ଅଛି ବିଭିନ୍ନ ଅବସ୍ଥା ରହିଛି, ପ୍ରତି 7 ଦିନରେ ଗୋଟିଏ ଗୋଟିଏ ମୂଳ ତଳିରୁ ଆଉ ଗୋଟେ ପିଲ ବାହାରିଥାଏ। ତେଣୁ ଯଦି ଯେତେ ଶୀଘ୍ର ସମ୍ଭବ 15ରୁ 21 ଦିନର ତଳି ନେଇ ଯଦି ଲଗେଇବେ, ତେବେ ଗଛର ପିଲ ସଂଖ୍ୟା ଅଧିକ ହେବ। ପିଲ ସଂଖ୍ୟା ଅଧିକ ହେବାକୁ ହେଲେ ଜମିରେ ଠିଆ ପାଣି ରଖିବା ଦରକାର ନୁହଁ। ଜମିରେ ଜଷ୍ଟ ନଖବୁଡ଼ା ବା ମାଟି ବତର ଥିବା ଦରକାର। ମାଟି ବତର ରହିଲେ ବାୟୁ ଚଳାଚଳ ଠିକ୍ ହୁଏ, ଗଛର ଚେର ବୃଦ୍ଧି ହୁଏ ଏବଂ ଅଧିକ ସଂଖ୍ୟାର ପିଲ ବାହାରିଥାଏ। ଯଦି ପିଲ ଗୋଟିଏ ଗଛରେ ଅଧିକ ରହିବ ଏବଂ ପ୍ରତି ବର୍ଗ ମିଟର ପିଛା 250ରୁ ଅଧିକ ବା 350 ପର୍ଯ୍ୟନ୍ତ ପିଲ ବାହାରିବ ଏବଂ ସେଥିରୁ 250 ପିଲରେ କେଣ୍ଡା ଧରିବ, ଯେଉଁ ପ୍ରାୟ ଗୋଟିଏ ପିଲ ଯେଉଁ ବାହାରିଥାଏ ସେଇଥିରେ ଯଦି 3ରୁ 4 ପତ୍ରରୁ ଅଧିକା ଥାଏ, ତେଣୁ ନିଶ୍ଚିତ ସେଥିରେ କେଣ୍ଡା ବାହାରିଥାଏ। ଆଉ କେଣ୍ଡାରେ ଯଦି 180ରୁ 190 ପର୍ଯ୍ୟନ୍ତ ଧାନ ରହିଥାଏ, ତାହେଲେ ପ୍ରତି ହେକ୍ଟର ପିଛା 5ରୁ 6 ଟନ୍ ପର୍ଯ୍ୟନ୍ତ ଅମଳ ଚାଷୀ ଭାଇମାନେ ପାଇପାରିବେ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବାଲିଚନ୍ଦନପୁର ଗ୍ରାମର ଚାଷୀ ରବୀନ୍ଦ୍ର କୁମାର ବେହେରା, ସେ ଅମୃତଭଣ୍ଡା ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଫେବୃଆରୀ ମାସଠୁ ସାଧାରଣତଃ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଇଟା ଉତ୍କୃଷ୍ଟ ସମୟ। ବର୍ତ୍ତମାନ ଆପଣ ଚାଷ କରିବା ପୂର୍ବରୁ ପ୍ରଥମେ ତ ଆମେ ଜମିଟାକୁ ଭଲ ଭାବରେ ଆପଣ ଚାଷ କରିଦେଇକି ତାପରେ ଆପଣ ତ ମଞ୍ଜି ବର୍ତ୍ତମାନ ମାର୍କେଟରେ ମିଳୁଛି, ଆପଣ ମଞ୍ଜି ଆଣି ରୋପଣ କରି ଲଗେଇ ପାରିବେ କିମ୍ବା ଚାରା ଆପଣ ଲଗେଇ ପାରିବେ। ତାହେଲେ ତ ପ୍ରଥମେ ଆପଣ ଯେତେବେଳେ ଅମୃତଭଣ୍ଡା ଲଗେଇବେ, ସାଧାରଣତଃ ଆମେ ଏଇଟାକୁ 3 ମିଟରରେ 3 ମିଟର ଯେଉଁ ବ୍ୟବଧାନଟା, ଗଛରୁ ଗଛ ପ୍ରତି ଯେଉଁ ବ୍ୟବଧାନ, ଆମେ ସେଇଟାକୁ ଆପଣ ରଖିବେ। ଆଉ ଯେଉଁ ଗାତ ଖୋଳିବେ ତାକୁ ଆପଣ ଗାତ ଆମର 45 ସେମି 45 ସେମି ଗୁଣନ 45 ସେମି ଏଇ ବ୍ୟବଧାନରେ ଗାତ ଖୋଳିକି ଆମେ ସାଧାରଣତଃ ଗଛ ଲଗାଯାଏ। ଏଇଟା ଯେତେବେଳେ ଆପଣ ଗାତ ଖୋଳିବେ, ଆପଣଙ୍କ ଯେଉଁ ଉପର ମାଟିଟା, ଆମେ ଉପର ମାଟି ଶୁଖିଲା ଖତ ତ ଆପଣଙ୍କୁ ମିଳିବ, ତେଣୁ ଆମେ 3 1 ଏଇ ଅନୁପାତରେ ଉପର ମାଟି 3 ଭାଗ, ଗୋଟେ ଭାଗ ଆପଣଙ୍କର ଯେଉଁ ଖତ, ତାକୁ ଆପଣ ମିଶେଇକି ଆମେ ଭଲ ଭାବରେ ସେଇ ଯେଉଁ ମନ୍ଦାରେ ଆମେ ଦେଇକି ଆପଣ ଗଛ ଲଗେଇଦେବେ। ତା ଛଡ଼ା ଯଦି ଆପଣ ଆମର ଯେଉଁ ବଜାରରେ ବର୍ତ୍ତମାନ ଜୈବିକ ସାର ମିଳୁଛି, ମନ୍ଦା ପ୍ରତି ଆମେ ଯଦି 500 ଗ୍ରାମ ଆମେ ଯଦି ଦେବେ ବି, ଆପଣ କ'ଣ ଯଦି ଜୈବିକ ସାର ଆପଣ ପ୍ରୟୋଗ କରିବେ, ସେ ମଧ୍ୟ ଗଛର ଅଭିବୃଦ୍ଧିରେ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଅମୃତଭଣ୍ଡା ଯେଉଁ ଗଛ ଆସୁଛି ଆପଣଙ୍କର, ଏଥିରେ ଆପଣଙ୍କର ମାଇ ଓ ଅଣ୍ଡିରା ଦୁଇଟାକୁ ମିଶିକି ରହେ। ମାନେ ହାରାହାରି ଆପଣଙ୍କର 8ରୁ 10 ଗଛ ଯଦି ଅଣ୍ଡିରାରେ ଗୋଟେ ମାଇ ଆପଣ ପାଇବେ। ତେଣୁ ଯେତେବେଳେ ଆପଣ ଲଗେଇବେ ମନ୍ଦାରେ, ଯେତେବେଳେ ଆପଣ ଲଗେଇବେ ଗଛ ତ୍ରିଭୁଜାକାର ଆକାରରେ ଆପଣ ଗଛ ଲଗେଇବେ। ଯେତେବେଳେ 6 ମାସ ହେଇଯିବ ଫୁଲ ଫୁଟିବ, ଦେଖିବେ ଯେତେବେଳେ ଫୁଲ ଫୁଟିଲା, ତେଣୁ ଗୋଟେ ମାଇ ଗଛ ଛାଡ଼ି ବାକି ସବୁ ଗଛ ଆମେ କାଢ଼ିଦେବା। ଗଛ ଲଗେଇବାର 15-20 ଦିନ ପରେ ଯେତେବେଳେ ହୁଡ଼ା ଉଠି ଟିକେ ଟେକିବେ, ଯେତେବେଳେ ଘାସ ଫାସ ଭଲ କି ବାଛିଦେବେ, ସେତେବେଳେ ଆମର ଯେଉଁ ସାର ସାଧାରଣତଃ ଆମେ ଗଛ ପ୍ରତି ଆମେ ୟୁରିଆ 200 ଗ୍ରାମ, ଆଉ ଆପଣଙ୍କର ସୁପର ଫସ୍ଫେଟ୍ 250 ଗ୍ରାମ, ଆଉ ମ୍ୟୁରେଟ୍ ଅଫ୍ ପଟାସ 300 ଗ୍ରାମ। ତେଣୁ ଏଇଟାକୁ ଆପଣ ଅଧା ସାର ଯେଉଁ ହେଉଛି ବର୍ତ୍ତମାନ ଦେଇଦେବେ, ଆଉ ବାକି ଯେଉଁ ଅଧା ସାର ଯେତେବେଳେ ଫଳ ତୋଳି ସାରିବେ ସେ ଅଧା ସାରକୁ ଦେବେ। ତା ଛଡ଼ା ଆମେ ତା ସାଙ୍ଗରେ ଯଦି 250 ଗ୍ରାମ ମନ୍ଦା ପ୍ରତି ଆମେ ଗଛ ଯେଉଁ ଇଏ ପ୍ରତି ଆପଣ ଯଦି ଜୈବିକ ସାର ଆମେ ଏମିତି ପ୍ରୟୋଗ କରିବା, ସେଇଟା ମଧ୍ୟ ଆମେ ଦେଲେ ସେଇଟା ମଧ୍ୟ ଆମକୁ ଅଧିକ ଅମଳ ମିଳିବ।
ଏହି ପରିମାଣର ସାର ବର୍ଷକୁ 3 ଥର ହିସାବରେ ପ୍ରୟୋଗ କଲେ ଭଲ ଅମଳ ମିଳିଥାଏ। ଏହି ସାର ପୁଣି ଦ୍ୱିତୀୟ ଓ ତୃତୀୟ ବର୍ଷ ମଧ୍ୟ ଏହି ପରିମାଣର ସାର ଗଛରେ ଦିଆଯାଇଥାଏ।
ଯେହେତୁ ଖରାଦିନ ବର୍ତ୍ତମାନ ଜଳର ବହୁତ ଆବଶ୍ୟକତା ରହିଛି, କାରଣ ଆପଣଙ୍କର ଅମୃତଭଣ୍ଡା ଯେଉଁ ଗଛଟା ପ୍ରଚୁର ଜଳ ଦରକାର କରେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେମିତି ମୂଳକୁ ପାଣି ଜମିକି ନ ରହେ, ନହେଲେ ପଚିଯିବ। କାରଣ ଖରାଦିନେ ପ୍ରାୟତଃ ଆପଣ ଏଇଟା ଦେଖିବେ, ପାଗ ଦେଖିକି, ମାଟି ବତର ଦେଖି 5ରୁ 7 ଦିନ ବ୍ୟବଧାନରେ, ଆଉ ଶୀତ ଦିନେ ଆମେ ସେଟାକୁ 10ରୁ 15 ଦିନ ବ୍ୟବଧାନରେ ଆମେ ଜଳସେଚନ ଆପଣ କରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ତୋ ବଡ଼ ଦାଣ୍ଡରେ ମୋ।